ପାପା ଯେତେବେଳେ ଆସିବେ, ସେ ଆମ ପାଖରେ ଶୋଇବେ ନା?
ଗୁଡ଼ିଆ, ଶୋଇପଡ଼। ଗୁଡ଼ିଆ, ମୋର ସର୍କସ ଯିବାକୁ ବହୁତ ଲେଟ୍ ହେଇଗଲାଣି। ମୁଁ ଆସୁଛି। ମୁଁ ଆସିଲେ ଆମେ ସନ୍ଧ୍ୟାବେଳେ କଥା ହେବା।
ଓକେ ମାମା।
ଛାଡ଼ ତୁ, ମୁଁ ଲଗେଇ ଦଉଛି। ନହେଲେ ତୁ ପରଫେକ୍ଟ ବେଲ୍ଟ ବାନ୍ଧିବା ଚକ୍କରରେ 15 ମିନିଟ୍ ୱେଷ୍ଟ କରିଦେବୁ।
ମାମା, ମୋ ଚକୋଲେଟ୍।
ଇଏ ହେଲା ତମ ଚକୋଲେଟ୍, ଆଉ ଇଏ ରହିଲା ଆଉ ଗୋଟେ ଚକୋଲେଟ୍।
ଆଉ ଏଇଟା ମୋ ଚକୋଲେଟ୍।
ଶୁଣ ଗୁଡ଼ିଆ, ସ୍କୁଲରେ ମନ ଲଗେଇ ପାଠ ପଢ଼ିବୁ, ଜମା ବି ବଦମାସ କରିବୁନି।
Okay Mama, love you.
Love you too. ଶୁଣ ଗୁଡ଼ିଆ, ତୋ ପାଇଁ କିଚେନରେ ବ୍ରେକଫାଷ୍ଟ ରଖିଛି, ତୁ ଯାଇକି ଖାଇ ନେବୁ। ମୁଁ ତାହେଲେ ଏବେ ଆସୁଛି, ବାଏ।
ଓକେ ମାମା, ବାଏ।
କହିଲା କ'ଣ ନା ହେଲ୍ଦି ଖାଇବା ରଖିଛି। ଏଣୁ ତେଣୁ ଖାଇକି ମୋଟା ହେଲେ ସିନା ସର୍କସରେ ଯାଇକି ନାଚିବ। ଆଉ ଏମିତି କଙ୍କି ଭଳି ହେଲେ ତତେ କିଏ ପଚାରିବ?
ଜେଜେମା, ମାମା କହିକି ଯାଇଥିଲେ ହେଲ୍ଦି ଫୁଡ ବନେଇଛନ୍ତି, ହେଲେ ଏଠି ତ ଅଏଲି ଫୁଡ ଅଛି। ମୋ ବ୍ରେକଫାଷ୍ଟ କାଇଁ?
କାଇଁ, କୋଉଠି ବି ତ ନାହିଁ। ମୁଁ ବି ଖୋଜୁଥିଲି, ହେଲେ ପାଇଲିନି।
ତାହେଲେ ମୁଁ କଣ ଖାଇବି?
ନେ, ମୁଁ ବି ଖାଉଛି, ତୁ ବି ଖା। ଆଙ୍କର ଆ।
ନା, ମୁଁ ଖାଇବିନି।
ଆଉ କ'ଣ ଭୋକରେ ସ୍କୁଲ ଯିବୁ? ଏତେ ବଡ଼ ଖରା ହଉଛି, ମୁଣ୍ଡ ବୁଲେଇବ। ନେ, ଖାଇଦେ।
ନା, ମୁଁ ଖାଇବିନି, ଖାଇବିନି।
ଯଦି ନ ଖାଇବୁ ଦେହ ଖରାପ ହବ, ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ଟଙ୍କା ଖର୍ଚ୍ଚ ହବ। ନେ, ଆଙ୍କର